ଏଇଟା ଆଜ୍ଞା ଦେଖୁନ୍, ଜଙ୍ଗଲରୁ ହାତୀ ପଲେଇ ଆଉଛନ୍। ବନ ବିଭାଗକେ କହିଲେ ନାଇଁ ଆସବାର୍, କିଛି ନାଇଁ। କୁହାହେଇଛେ, ଦୁଇ ତିନି ଥର କୁହାହେଇଛେ, ଫୋନ୍ରେ ବି ଜଣା ହେଇଛେ। ବୋଲେ ଏଇଟା ଦେଖୁନ୍, ସବୁ ଖାଇ ଦେଇଛନ୍ ରାତିରେ ଆସିକିରି। ଏଥିରେ ଯଦି ସୁବିଧା ସୁଯୋଗ କରବେ ସରକାର, କ୍ଷତିପୂରଣ ଦେବେ ବୋଲି ଆମେ ଆଶା କରୁଛୁ। ଏଥିରେ ନ ଇ କୁସେର ଆଖୁ ଚାଷ କରିକିରି ଚଲୁଛୁଁ, କୁଟୁମ୍ବ ପୋଷୁଛୁଁ। ଆର୍ ଆମର୍ କିଛି ଧନ୍ଦାବାଡ଼ି ନାହିଁ, ବୁଝିଲେ କି? ବୋଇଲେ ଏଥିରୁ ଆମେ କୁଟୁମ୍ ବାଟୁମ୍ ପୋଷିକିରି ଚଲୁଛୁଁ ଚାଷବାସରେ।
ବୋଲେ ଏଟା କେନ୍ତା ନା ଏଟା ଏନ୍ତା ହେଲା, ହାତୀ କାଣା କଲା?
ଏଇଟା ହାତୀ ଆସିକିରି ରାତିରୁ ଦିନ 4-5 ହେଲାନ ଆସିକିରି ଖାଇ ଖୁଆ ଦଉଛନ୍।
ଆସିକିରି ଖାଇଦେଲେ। ଆମେ ବହୁତ ଦୁଃଖେ ସୁଖେ ଚାଷ ଟିକେ କରିଥିଲୁ। ବୋଇଲେ ଆମର୍ ପେଟ୍ ପୋଷବାର୍ ଲାଗି ଏଇଟା ଜମି ଟିକେ ଚାଷ ଟିକେ କରିକିରି, କୁସେର୍ ଚାଷ କରିକିରି କରିଥିଲୁ। ଜନ ଏ ଗାର୍ଡ଼ ଫରେଷ୍ଟରକୁ ଜଣେଇଲେ, ଫୋନ୍ କଲେ ଯେ କାଲି ପିଲାମାନେ ଯେ କେନ୍ ଆଜ ଚାଷ ବାସ ହଉଛି ଯେ ଏବେ କେନ୍ ଖାଇବେ ଯେ ବୋଇଲି। ଆର୍ ସେ ପଲେଇ ଆସିଲେ ଆମର୍ ବାରିକେ, ଜଙ୍ଗଲ ପାଖେ ଅଛେ, ସଦାବେଲେ ଆସୁଛନ୍ ନା, ଖାଇଦେଲେ, ପରଛା ଖାଇଦେଲେ ଆଜ୍ଞା। ଆମର ସବୁ ଦେଖୁଛ କି ନି? ପରଛା ଦେଖୁନ୍, ପରଛା ଦେଖିଦିଅ। ପରଛା ଖାଇଦେଲେ, କେଚକେଚା କରିଦେଲେ। ଇଟା ଖାଇ ଖୁଆ ଦେଲେ ଯେନ୍ତା ପଟେ ହାତୀ କେନ୍ତା ତ ଲାଇନରେ ଲାଗିଗଲା ଆଜ୍ଞା।
ଲାଇନ୍ ପାଖେ କରି ଯାଇଛି।
ବୋଇଲେ ଲାଗିଗଲା।
ଲାଇନ୍ ଦେଖୁନ୍, ପାଖେ କରି ବାରି।
ଦାୟୀ କାହାକେ କହିବେ ଏଇଟା?
ବୋଇଲେ ଦେଖିଲୁ ସକାଳେ ଯେ ପଡ଼ିଛେ ଆଜ୍ଞା। ଫୋନ୍ ଫାନ୍ କରିକି ଡକା ହକା କରିଛୁ।